ପଦାରେ ପଡ଼ିଲା ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବେଧଡ଼କ ଚାଲିଥିଲା ଚୋରା ବାଲି ଚାଲାଣ। ଯାଜପୁର ଜିଲ୍ଲା ରସୁଲପୁର ତହସିଲ ଅଧୀନରେ ଥିବା ରାଜେନ୍ଦ୍ରପୁର ଓ ପ୍ରଥମ ଖଣ୍ଡ ପଞ୍ଚାୟତ ଗୋପାଳପୁର ପାଖ ବେଆଇନ ବାଲିଘାଟର ଦୁର୍ଦ୍ଦାନ୍ତ ବାଲି ମାଫିଆଙ୍କ ମାଡ଼ରେ ଯାଜପୁର ଖଣି ମଣ୍ଡଳ ଅଧିକାରୀ ଗୁରୁତ୍ୱର କୁଆଖିଆ ଥାନାରେ ଏତଲା।
ଏଫଆଇଆରଟା ହେଇଥିଲା କ'ଣ ପାଇଁ ନା ସେ ଆମର ଗୋଟେ ଗାଡ଼ିଟା ଆମର ଏସ୍କର୍ଟ କରିକି ଆଣୁଥିଲୁ, ତ ସେଟାକୁ ସେ କିଛି ଲୋକ ଆସିକି ସେ ଛଡ଼େଇକି ନେଇଗଲା ମାରପିଟ କରିକି। ଆମର ଯିଏ ଜଣେ ଯାଇଥିଲେ, ଏପିଆର ଜଣେ ଯାଇଥିଲେ, ତାଙ୍କ ଉପରେ ମାଡ଼ ହେଇଛି। ସେ ଏବେ ଅଛନ୍ତି ହସ୍ପିଟାଲରେ। ତ ତାଙ୍କ ଉପରେ ଏଫଆଇଆର କରିବା ପାଇଁ ଆସିଛୁ ଆମେ।
ସାର୍, କିଏ ଆକ୍ରମଣ କରିଥିଲେ ବୋଲି ଯୋଉଟା ଏଫଆଇଆର କରିଛନ୍ତି ଆପଣ?
ସେଇଟା ରିସେଣ୍ଟଲି ଆମେ ଜାଣିଗଲୁ, ସେ ଏକ୍ସ ସରପଞ୍ଚ ଥିଲେ ସୁଶାନ୍ତ ବେହେରା।
ସୁଶାନ୍ତ ବେହେରା। ଆଉ କେତେ ଜଣ ଲୋକ ଥିଲେ ସାର୍, ଆଉ ଆପଣ କେମିତି?
ଲୋକ 4-5 ଜଣ ପଳେଇ ଆସିଥିଲେ। ତାପରେ ପୁରା ଗ୍ୟାଦରିଂ ହେଇଗଲା, ବହୁତ ସାରା ଲୋକ ଥିଲେ।
ଆଚ୍ଛା, ଏବେ ଆପଣ ଆଇନ ଆଶ୍ରୟ ନେଇଛନ୍ତି?
ହଁ, ଏବେ ଆମେ ଆଇନର ଆଶ୍ରୟ ନେଇଛୁ ଆଉ।
ଠିକ।
ରାଜେନ୍ଦ୍ରପୁର ପଞ୍ଚାୟତରେ ଘଟିଛି ଏହିଭଳି ଘଟଣା। ପ୍ରତ୍ୟେକ ଦିନ ଲୁଟିଥିଲେ ବାଲି। କୁଆଖିଆ ଥାନା ଓ ରସୁଲପୁର ତହସିଲଦାର ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ଖଣି ମଣ୍ଡଳ ଅଧିକାରୀ ଓ ଏସ୍ପିଙ୍କ କାର୍ଯ୍ୟାଳୟରୁ ରିଜର୍ଭ ପୋଲିସ ସାହାଯ୍ୟରେ ବେଆଇନ ବାଲି ଘାଟରେ ଚଢ଼ାଉ କରିଥିଲେ। ତାପରେ ଏହିଭଳି ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।